କରୋନା ସମ୍ପର୍କରେ ରାଜ୍ୟରୁ ଆସିଲା ବଡ଼ ଖବର। ପାଞ୍ଚଟି ଜିଲ୍ଲାରେ ପୁଣି 73 ଜଣ ପଜିଟିଭ ଚିହ୍ନଟ ପରେ ଓଡ଼ିଶା ଛୁଇଁଲା 611। ଏହି ପାଞ୍ଚଟି ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ପୁନର୍ବାର 42 ଜଣ ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଅନ୍ୟପଟେ ଭଦ୍ରକ ଜିଲ୍ଲାର 9 ଜଣ, ଯାଜପୁର ଜିଲ୍ଲାରେ 17 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରେ 3 ଜଣ ନୂତନ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା ନୂତନ 42 ଜଣ ପଜିଟିଭ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣାପଡ଼ିଥିଲା ବେଳେ ଭଦ୍ରକ ଜିଲ୍ଲାରେ 9 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 5 ଜଣ ଏବଂ ସୁରତ ଫେରନ୍ତା 3 ଜଣ ଥିଲାବେଳେ ପଶ୍ଚିମବଙ୍ଗରୁ ଜଣେ ଥିବାର ଜଣାପଡ଼ିଛି। ସେହିପରି ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା 17 ଜଣ ନୂତନ ପଜିଟିଭ ପଶ୍ଚିମବଙ୍ଗରୁ ଫେରିଥିବାର ଖବର ମିଳିଛି। ଏହି ପାଞ୍ଚଟି ଜିଲ୍ଲାର ନୂତନ କରୋନା ପଜିଟିଭ 73 ଜଣ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶା ପହଞ୍ଚିଛି 611। ଏହି ସୂଚନା ମିଳିଛି ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ। ପାଞ୍ଚଟି ଜିଲ୍ଲାର ନୂତନ 73 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶାର ପଜିଟିଭ ସଂଖ୍ୟା 611 ଥିବାର ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟ ପାଇଁ ମିଳିଛି ଶୁଭ ଖବର। 27 ଜଣ ସୁସ୍ଥ ହୋଇଥିଲା ବେଳେ ବାଲେଶ୍ୱରରୁ 9 ଜଣ, ଭୁବନେଶ୍ୱରରୁ 8 ଜଣ, ଭଦ୍ରକରୁ 4 ଜଣ, ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିଲା ବେଳେ କୋରାପୁଟ ଏବଂ କେଉଁଝରରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଏହି 27 ଜଣ ସୁସ୍ଥ ସଂଖ୍ୟାକୁ ନେଇ ଓଡ଼ିଶାରେ ମୋଟ 143 ଜଣ ସୁସ୍ଥ ହୋଇଥିବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି।
ତାଜା ଖବର ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଇନ୍ଦ୍ରଧନୁ ନ୍ୟୁଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଇନ୍ଦ୍ରଧନୁ।